ଜଳକା ନଦୀରେ ବନ୍ୟା ଆଶଙ୍କା। ବାଲେଶ୍ଵର ଜିଲ୍ଲା ବସ୍ତାଠାରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ନଦୀର ଜଳସ୍ତର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଆଜି 10ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.44 ମିଟରରେ ପ୍ରବାହିତ ହେଉଛି। ଲଗାଣ ବର୍ଷା ଲାଗି ରହିଥିବା ସହ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢ଼ୁଛି ନଦୀର ଜଳସ୍ତର। ବର୍ତ୍ତମାନ ଯଦି ବନ୍ୟା ହୁଏ, ତାହେଲେ ଏବେ ରୁଆଯାଇଥିବା ଧାନ ତଳି ସବୁ ପଚିଯିବା ସମେତ ବସ୍ତା ଏବଂ ସଦର ବ୍ଲକ ପାଖାପାଖି 12ଟି ପଞ୍ଚାୟତର ଚାଷ କ୍ଷତି ହେବାର ଆଶଙ୍କା କରାଯାଉଛି।
ଟିକେ ନାଁ କହିବେ?
ମୁଁ ବସ୍ତା ବ୍ଲକର ଜଣେ କଳାକାର, ମୋ ନାମ ଶରତ ବାରିକ।
କ'ଣ କହିବେ, ବର୍ତ୍ତମାନ ଜଳକା ନଦୀର ଜଳସ୍ତର ବଢ଼ୁଛି, ଯାହାକି ବନ୍ୟା ଆଶଙ୍କା ମଧ୍ୟ ଦେଖାଗଲାଣି। କ'ଣ କହିବେ ନେଇକି?
ଜଳକା ନଦୀର ବର୍ତ୍ତମାନ ଯେଉଁ ପରିସ୍ଥିତି, ଚାଷବାସରେ ଯେମିତି ବର୍ତ୍ତମାନ ପରିସ୍ଥିତି, ଏ ଜଳକା ନଦୀର ଜଳସ୍ତର ଯେମିତି ଆସ୍ତେ ଆସ୍ତେ ବଢ଼ି ଚାଲିଛି ଏବଂ ନଦୀବନ୍ଧର ଦୁର୍ବଳତା, ପାଖାପାଖି ପ୍ରାୟ ଯେତିକି ନଦୀବନ୍ଧ ଅଞ୍ଚଳରେ ଗ୍ରାମବାସୀ ବାସ କରୁଛନ୍ତି, ଗୋରୁ ଛେଳି ବି ସେ ଆଣିକି ଜଳକା ବନ୍ଧ ଉପରେ ଭରସା କରୁଛନ୍ତି। ବର୍ତ୍ତମାନ ଯେଉଁ ଟାଇପ୍ରେ ବିଲ ବାଡ଼ିରେ ପାଣି ପୂର୍ଣ୍ଣ ରହିଛି ଏବଂ ବନ୍ଧର ଯେଉଁ ବାଙ୍କ ଢାଙ୍କରେ ଯେଉଁ ବନ୍ଧର ଦୁର୍ବଳତା, ପାଣି ଯେଉଁ ଟାଇପ୍ରେ ସୀମାରେ ଆଉ ଟିକିଏ ଯଦି ପାଣି ବଢ଼ିଯାଏ, ତାହେଲେ ସେ ବନ୍ଧ ଯଦି ଭାଙ୍ଗିଯାଏ, ପ୍ରାୟ ଅନେକ ଆଞ୍ଚଳିକ ଗ୍ରାମବାସୀ ବହୁତ ଦୁଃଖ କଷ୍ଟରେ ଜୀବଜନ୍ତୁଙ୍କ ସହ ରହିବେ। ଯେହେତୁ ପ୍ରତ୍ୟେକ ଘରେ ତ ଗୃହପାଳିତ ପଶୁପକ୍ଷୀ ନିଶ୍ଚିତ ନା ନିଶ୍ଚିତ ଅଛି, ଆଡ଼େ ଚାଷରେ କ୍ଷତି ସହୁଛନ୍ତି, ତା ସହିତ ଯଦି ଜୀବଜନ୍ତୁ ଯେଉଁ ଗୃହପାଳିତ ପଶୁପକ୍ଷୀ ଯଦି ବନ୍ୟାରେ ଭାସିଯାଏ, ଘରଦ୍ୱାର ଯଦି ଭାସିଯାଏ, ଭାଙ୍ଗିଯାଏ, ତାହେଲେ ଆଞ୍ଚଳିକ ଗ୍ରାମବାସୀ ବହୁତ ଦୁଃଖ କଷ୍ଟ ଭୋଗିବେ। ଏଣୁ ମୁଁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ଏ ଜଳକା ନଦୀର ଦୁଇ ପାର୍ଶ୍ୱରେ ଥିବା ଦୁର୍ବଳ ନଦୀବନ୍ଧକୁ ଯଥାଶୀଘ୍ର ଯଦି ସବଳ କରିବେ, ଆଞ୍ଚଳିକ ନଦୀବନ୍ଧ ନିକଟରେ ବସବାସ କରୁଥିବା ସମଗ୍ର ଗ୍ରାମବାସୀ ଅନେକ ଉପକୃତ ହେବେ।
ଟିକେ ନାଁ କହିବେ?
ଚନ୍ଦନ କୁମାର ନାୟକ, ମଥାନୀ ଯିବି।
କ'ଣ କହିବେ, ବର୍ତ୍ତମାନ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି, କେତେ ଭୟଭୀତ ଅଛନ୍ତି, କ'ଣ କହିବେ?
ହଁ, ବର୍ତ୍ତମାନ ଜଳକା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି, ଯାହାଫଳରେ କି ଲୋକେ ଆମର ଭୟ ଭିତରେ ରହୁଛନ୍ତି। ଆଖପାଖ ଅଞ୍ଚଳରେ କିଛି ଗ୍ରାମର ଲୋକ ଭୟଭୀତ ରହୁଛନ୍ତି।
କେଉଁ କେଉଁଠି ଆପଣଙ୍କ ନଦୀବନ୍ଧ ଦୁର୍ବଳ ପାଖାପାଖି ହେଲାଣି?
ନଦୀବନ୍ଧ ଦୁର୍ବଳ ବର୍ତ୍ତମାନ ଆମର ପେଗରପଡ଼ା, ଆମର ସାନଖୁଡ଼ି, ଗତିଆ, ଲଖଣାପଡ଼ା, ଆମର ଏପଟେ ତାପଣ୍ଡା, ଏଇସବୁ ଜାଗାରେ ନଦୀବନ୍ଧ ବର୍ତ୍ତମାନ ଦୁର୍ବଳ ଅଛି।
ଯଦି ନଦୀବନ୍ଧ ଭାଙ୍ଗିଯାଏ, ଯଦି କ'ଣ ମାନେ କେତେ ଲୋକ ପ୍ରଭାବିତ ହେବେ ପାଖାପାଖି?
ହଁ, ଗୋଟେ ଗୋଟେ ଜାଗାରେ ଭାଙ୍ଗିଲେ ଗୋଟେ ଗୋଟେ ଗାଁରେ ଲୋକ ହଜାର ହଜାର ଲୋକ ବର୍ତ୍ତମାନ ପ୍ରଭାବିତ ହେବେ।
ଦେଖନ୍ତୁ, କିଛି ଦିନ ପୂର୍ବରୁ ତ ରୁଆ କାମ ଚାଲିଛି, ଯଦି ବର୍ଷା ଲାଗି ରହେ ଏବଂ ବନ୍ୟା ଯଦି ହୁଏ, ଚାଷ ଜମି କ'ଣ ହେବାର ଅଛି?
ବର୍ତ୍ତମାନ ଜୋର ଜଳ ଯଦି ନଦୀବନ୍ଧ ଭାଙ୍ଗିବ, ତାହେଲେ ଚାଷ ଜମିରେ ଚାଷ କ୍ଷତି ହେଇଯିବ।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।